ନମସ୍କାର, ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜଗତପୁର ନୂତନ ଶିଳ୍ପାଞ୍ଚଳରେ ଓଡ଼ିଶା କନଫେକ୍ସନାରୀ କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ପୋଡ଼ି ଭସ୍ମ ହୋଇଯାଇଛି। ପ୍ରକାଶ ଥାଉକି, ସୂଚନା ମୁତାବକ ଜଗତପୁର ନୂତନ ଶିଳ୍ପାଞ୍ଚଳରେ ହେଲ୍ଥ ବିସ୍କୁଟ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ବୋଲି କମ୍ପାନୀର ମାଲିକ ସୂଚନା ଦେଇଥିବା ବେଳେ ଘଟଣାସ୍ଥଳରେ ଜଗତପୁର ଥାନା ଏବଂ ୩ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ପାଖାପାଖି କମ୍ପାନୀର ପ୍ରସ୍ତୁତି ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଘଟଣାରେ କମ୍ପାନୀର ମାଲିକ ବହୁତ କ୍ଷୋଭ ପ୍ରକାଶ କରିଥିବା ବେଳେ ଅନ୍ୟାନ୍ୟ ସାମଗ୍ରୀ ଏବଂ ତଳେ ମାଲିକ ବସିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ କୌଣସି ଶ୍ରମିକଙ୍କର କ୍ଷତି ଘଟିନି।